କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆମେ ପଶୁମାନଙ୍କ ବିଷୟରେ କିଛି ସାଧାରଣ ଜ୍ଞାନ ଜାଣିବା। 10ଟି ପ୍ରଶ୍ନ ନିଆହେଇଛି ଆଉ ତା ଉତ୍ତର ଅଛି। ସେ ପ୍ରଶ୍ନ ଗୁଡ଼ିକ ଅତି କୌତୂହଳଜନକ। ଚାଲ ଜାଣିବା ଆଉ ଶିଖିବା ତା ଉତ୍ତର କଣ। କେଉଁ ପଶୁକୁ ନଦୀ ଘୋଡ଼ା କୁହାଯାଏ? ଉତ୍ତର ହେଉଛି ଜଳହସ୍ତୀ, ଯାହାର ଇଂଲିଶରେ ତାକୁ କୁହାଯାଏ ହିପୋପଟାମସ୍। ଏକ କୀଟ ଯାହାକି କେବଳ ଗୋଟିଏ ଦିନ ବଞ୍ଚେ, ଗୋଟେ ପୋକ ଅଛି ଯିଏ କେବଳ ଗୋଟେ ଦିନ ବଞ୍ଚେ, ସିଏ ହେଉଛି ଏଫେମେରାଲ ମାଇ ଫ୍ଲାଇଜ୍। କେଉଁ ଗୋରୁ ପରିବାରର ଜଣେ ସଦସ୍ୟ ଯାହା ଉଚ୍ଚତାରେ ମିଳିଥାଏ? ତା ମାନେ କ୍ୟାଟଲ ଫ୍ୟାମିଲିର ଗୋଟେ ପଶୁ ଯିଏକି ହାୟର ଆଲ୍ଟିଚ୍ୟୁଡରେ ସବୁବେଳେ ମିଳେ, ତ କିଏ ହେଇଥିବ? ସିଏ ହେଉଛି ୟକ୍, ଯାହାକୁ କୁହାଯାଏ ଚମରି ଗାଈ। କେଉଁ ପଶୁ ଯାହାକୁ ପାଇଜାମାରେ ପାନି ମଧ୍ୟ କୁହାଯାଏ? ସେ ପଶୁଟିର ନାଁ ହେଉଛି ଜେବ୍ରା। କେଉଁ ଏକମାତ୍ର ସାପ ବସା ନିର୍ମାଣ କରିଥାଏ? ସେ ହେଉଛି କିଙ୍ଗ କୋବ୍ରା। କେଉଁ ଏକ ବଡ଼ ମଲୁସ୍କ ଯାହାର 8 ଗୋଡ଼ ସହିତ ଟେଣ୍ଟାକଲ୍ସ ଅଛି କିନ୍ତୁ ହାଡ଼ ନାହିଁ? ସେ ହେଉଛି ଅକ୍ଟୋପସ୍। କେଉଁ ଏକ ଲମ୍ବା ପତଳା ମାଛ ଯାହା ସାପ ପରି ଦେଖାଯାଏ? ତା ନାଁ ହେଉଛି ଇଲ୍। କେଉଁ ଏକ ଛୋଟ ପ୍ରାଣୀ ଯାହାର ଆଗ ଗୋଡ଼ରେ 2ଟି ପଞ୍ଝା ଏବଂ ଅନ୍ୟ 6ଟି ଗୋଡ଼ ଅଛି, ତାହା ସହିତ ଏହାର ଶେଷରେ ଏକ ତୀକ୍ଷ୍ଣ ଦାଗ ସହିତ ଏକ ବକ୍ର ଲାଞ୍ଜ ଅଛି, ସେ ହେଉଛି ବିଛା, ଯାହାକୁ ଇଂଲିଶରେ କୁହାଯାଏ ସ୍କର୍ପିଓ। କେଉଁ କୀଟ ଯାହା 1 ଚାମଚ ମହୁ ତିଆରି କରିବା ପାଇଁ 4000ରୁ ଅଧିକ ଫୁଲ ପରିଦର୍ଶନ କରେ? ସିଏ ହେଉଛି ମହୁମାଛି। କେଉଁ ସାମୁଦ୍ରିକ ଜୀବ ଯାହା ହାତୀ ଦାନ୍ତର ବିକଳ୍ପ ଉତ୍ସ ଭାବରେ ବ୍ୟବହୃତ ହୁଏ? ସେ ହେଉଛି ୱାଲରସ୍। କେମିତି ଲାଗିଲା ଭିଡ଼ିଓଟି? କିଛି ଜାଣି ହେଲା ନା? କେତେ କୌତୂହଳ ପ୍ରଶ୍ନ। ଯଦି ଭିଡ଼ିଓଟା ଭଲ ଲାଗିଲା ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦେବ, ଅନ୍ୟମାନଙ୍କ ସହିତ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖ। ଯେତେବେଳେ ଭିଡ଼ିଓ ଅପଲୋଡ ହେବ ସାଙ୍ଗେ ସାଙ୍ଗେ ନୋଟିଫିକେସନ ଯାଇକି ପହଞ୍ଚିଯିବ। ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।